ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ନୂତନ ତହସିଲଦାରଙ୍କ ଯୋଗଦାନ। ଆଜି 17/10/2022 ସୋମବାର ଦିନ ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ନୂତନ ତହସିଲଦାର ଭାବେ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ଜାନି ଯୋଗଦାନ ଦେଇଛନ୍ତି। ପୂର୍ବରୁ ଶ୍ରୀଯୁକ୍ତ ଜାନି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ। ଆଜି ଭଞ୍ଜନଗର ତହସିଲ ଅଫିସରେ ଯୋଗଦାନ କଲା ପରେ ଭଞ୍ଜନଗର ଅଫିସର ସମସ୍ତ କର୍ମଚାରୀ, ସମସ୍ତ ସହରବାସୀ ତାଙ୍କୁ ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ଓଟିଏନ୍ର ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଅମରେନ୍ଦ୍ର ପଟ୍ଟନାୟକ ନୂତନ ତହସିଲଦାର ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ଜାନିଙ୍କୁ ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଇଛନ୍ତି। ତହସିଲଦାର ଶ୍ରୀଯୁକ୍ତ ଜାନି ତାଙ୍କ ବକ୍ତବ୍ୟ ରଖିଛନ୍ତି, ଭଞ୍ଜନଗର ସହରର ଯେତେ ସବୁ ଉନ୍ନତିମୂଳକ ଅସମ୍ପୂର୍ଣ୍ଣ ଥିବା କାର୍ଯ୍ୟକୁ ସବୁ ସମାଧାନ କରିବେ ଏବଂ ଜନସାଧାରଣଙ୍କ ହିତରେ ତାଙ୍କର କାର୍ଯ୍ୟ କରିବେ। ଗଞ୍ଜାମରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଟିଏନ୍ ଟିଭି।